ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ଭିତରେ ବିବାଦ ଏକ ନୂଆ ମୋଡ଼ ନେଇଛି। ଏକ ନୂଆ ରାଜନୈତିକ ଦଳ ଗଠନ ନେଇ ଏଲନ୍ ମସ୍କଙ୍କର ବଡ଼ ଘୋଷଣା। ଶିଳ୍ପପତି ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଘନିଷ୍ଠ ସହଯୋଗୀ ଥିବା ଏଲନ୍ ମସ୍କ ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଏହା ସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରାଜନୈତିକ ଭାବରେ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ମସ୍କ। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକୀୟଙ୍କୁ ମୁକ୍ତି ମିଳିବ ବୋଲି ମସ୍କ କହିଛନ୍ତି। କେବଳ ଏତିକି ନୁହେଁ, ଏକ ସର୍ଭେ ଅନୁଯାୟୀ 2:1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପର ଇଚ୍ଛା ପ୍ରକାଶ କରିବା ପରେ ଏ ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ୍ ମସ୍କଙ୍କର ଏପରି ଘୋଷଣା ପରେ ଆମେରିକାରେ ରାଜନୈତିକ ହଲଚଲ ବଢ଼ିଯାଇଛି। ମସ୍କ ନୂଆ ରାଜନୈତିକ ଦଳ। ଆମେରିକାରେ ଲାଗୁ ହୋଇଛି ବିଗ୍ ବ୍ୟୁଟିଫୁଲ ଆଇନ। ସ୍ୱତନ୍ତ୍ରତା ଦିବସ ଅବସରରେ ଏହା ଲାଗୁ କରାଯାଇଛି। ଏ ବିବାଦୀୟ ଆଇନ ଲାଗୁ ହେଲେ ନୂଆ ଦଳ ଗଠନ ନେଇ ଧମକ ଦେଇଥିଲେ ମସ୍କ। ଏ ନୂଆ ଆଇନ ଆମେରିକାକୁ ଦେବାଳିଆ କରିଦେବ ବୋଲି ମସ୍କର ଦାବି। ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ମସ୍କ ଘୋଷଣା କରିଛନ୍ତି। ରାଜନୈତିକ ଦଳ ଗଠନ ନେଇ ମତାମତ ଲୋଡ଼ିଥିଲେ ଏଲନ୍ ମସ୍କ। ଏନେଇ ନିଜ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ। 65.4% ଲୋକ ନୂଆ ଦଳ ଗଠନ ସପକ୍ଷରେ ମତ ଦେଇଥିଲେ। 34.6% ଲୋକ ଏହାକୁ ବିରୋଧ କରିଥିଲେ। ଏହାର ଦିନକ ପରେ ରାଜନୈତିକ ଦଳ ଗଠନ ଘୋଷଣା କରିଛନ୍ତି। ଆମେରିକୀୟଙ୍କୁ ସ୍ୱାଧୀନତା ଦେବା ପାଇଁ ଆମେରିକା ପାର୍ଟି ଗଠନ କରାଯାଇଥିବା ମସ୍କ କହିଛନ୍ତି।